ଆସନ୍ତା 21 ତାରିଖରେ ହରିୟାଣା ଓ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ। ହାତରେ ଆଉ ମାତ୍ର ଅଳ୍ପ ଦିନ ଥିବାରୁ ଏବେ ଜୋର ଧରିଛି ନିର୍ବାଚନୀ ପ୍ରଚାର। ଆଜି ହରିୟାଣାରେ ପ୍ରଚାର କରିଥିଲେ ପ୍ରଧାନମନ୍ତ୍ରୀ। ଏଥର ପୁଣି ଥରେ ରାଜ୍ୟରେ ବିଜେପି ସରକାର ଆସିବ ବୋଲି କହିଥିଲେ ମୋଦି। ସେପଟେ ମହାରାଷ୍ଟ୍ରରେ ବିଜେପି ଉପରେ ବର୍ଷିଥିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା ପାଳନ କରିବାରେ ଫେଲ୍ ମାରିଛି ବୋଲି କଂଗ୍ରେସ କହିଛି।
ହରିୟାଣାରେ ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନୀ ପ୍ରଚାର। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗି ପୁଣି ଥରେ ସରକାର ଗଢ଼ିବା ନେଇ ଦମ୍ଭ ଦେଖାଇଛନ୍ତି ମୋଦି। ଆଜି ଚରଖି ଦାଦରୀରେ ଏକ ସଭାକୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ। ଏବେ ହରିୟାଣାରେ ବିଜେପି ହାୱା ବହୁଛି। ଲୋକେ ପୁଣି ଥରେ ବିଜେପିକୁ ଭୋଟ ଦେବା ପାଇଁ ମନ ବଳାଇଥିବା ମୋଦି କହିଛନ୍ତି। ଚରଖି ଦାଦରୀରେ ମେଡିକାଲ କଲେଜ ଆରମ୍ଭ ହୋଇଛି। ଗମନାଗମନର ସୁବିଧା ପାଇଁ 5ଟି ଜାତୀୟ ରାଜପଥ ନିର୍ମାଣ ହୋଇଛି। ବିକାଶର ସବୁ ଦିଗରେ ଏବେ ହରିୟାଣା ଯୋଡ଼ି ହୋଇଥିବା ମୋଦି କହିଛନ୍ତି। ପବିତ୍ରତା, ପରିଶ୍ରମ ଏବଂ ଇମାନଦାର ଉପରେ ହରିୟାଣାବାସୀ ଭରସା କରିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ବିଜେପି ସରକାର ଆସିବା ପରେ ଏବେ ଗାଁ ଗାଁରେ ବିକାଶ ଶୀର୍ଷ ସ୍ତରରେ ଛୁଇଁଥିବା କହିଛନ୍ତି ମୋଦି।
हरियाणा के आशीर्वाद लेना, हरियाणा के लोगों को नमन करना, ये मेरी निजी आवश्यकता है, क्योंकि मुझे यहां से ऊर्जा मिलती है।
ସେପଟେ ମହାରାଷ୍ଟ୍ରର ଯବତମାଲରେ ନିର୍ବାଚନୀ ରାଲିକୁ ସମ୍ବୋଧିତ କରି ବିଜେପି ଉପରେ ବର୍ଷିଥିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀ ମୋଦି ମିଛ କହୁଥିବା ଅଭିଯୋଗ କରିଥିଲେ ରାହୁଲ। ସମସ୍ତ ଭାରତୀୟଙ୍କର ଆକାଉଣ୍ଟକୁ 15 ଲକ୍ଷ ଟଙ୍କା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲେ ରାହୁଲ। ଚାଷୀଙ୍କ ପ୍ରତି ପ୍ରତାରଣା କରିଛନ୍ତି ମୋଦି ସରକାର। ସମସ୍ତ ଚାଷୀଙ୍କର ବ୍ୟାଙ୍କ ଖାତାକୁ 6000 ଟଙ୍କା କାହିଁକି ଦିଆଗଲାନି ବୋଲି ପ୍ରଶ୍ନ କରିଥିଲେ ରାହୁଲ ଗାନ୍ଧୀ। ସେଭଳି ନାଗପୁରରେ ନିର୍ବାଚନୀ ରାଲି କରି ପରୋକ୍ଷରେ ମୋଦି ସରକାରଙ୍କୁ ସମାଲୋଚନା କରିଥିଲେ ବିଏସ୍ପି ସୁପ୍ରିମୋ ମାୟାବତୀ। ଏବେ ଦେଶରେ ବହୁ ମାତ୍ରାରେ ଧର୍ମ ପରିବର୍ତ୍ତନ କରାଯାଉଛି। ଠିକ୍ ସମୟରେ ବାବା ସାହେବ ଆମ୍ବେଦକରଙ୍କ ପରି ମୁଁ ମଧ୍ୟ ଧର୍ମ ପରିବର୍ତ୍ତନ କରିବି ବୋଲି ମାୟାବତୀ କହିଛନ୍ତି। ହିନ୍ଦୁ ଧର୍ମ ତ୍ୟାଗ କରି ବୌଦ୍ଧ ଧର୍ମକୁ ଆପଣାଇବାକୁ ଘୋଷଣା କରିଛନ୍ତି ମାୟାବତୀ।
जो आपके सामने मुद्दे हैं, जो आपका दिल का दर्द है, किसानों के सामने जो समस्या है, युवाओं के सामने जो बेरोजगारी दिखाई दे रही है, उसके बारे में नरेंद्र मोदी कुछ नहीं बोलेंगे।
कि मैं बौद्ध धर्म की दीक्षा जरूर लूंगी, किंतु सही व उचित समय।
ଆସନ୍ତା 21 ତାରିଖରେ ହରିୟାଣାର 90ଟି ଆସନ ପାଇଁ ହେବ ନିର୍ବାଚନ। 24 ତାରିଖରେ ଆସିବ ରେଜଲ୍ଟ। ଏଥର ବିଜେପି ହରିୟାଣାରେ 75ଟି ଆସନ ହାତେଇବ ବୋଲି ଦମ୍ଭ ଦେଖାଇଛି। ସେଭଳି ମହାରାଷ୍ଟ୍ରରେ 288 ଆସନ ପାଇଁ 21ରେ ହେବ ଭୋଟିଂ, 24ରେ ଆସିବ ନିର୍ବାଚନୀ ରେଜଲ୍ଟ। ଏଥର ମହାରାଷ୍ଟ୍ରରେ ବିଜେପି ଓ ଶିବସେନା, କଂଗ୍ରେସ ଓ ଏନ୍ସିପି ଏକ ହୋଇ ନିର୍ବାଚନ ଲଢୁଛନ୍ତି। Bureau report, MBC news.